ପରିବେଶ ପ୍ରଦୂଷଣ ସାରା ବିଶ୍ୱ ପାଇଁ ଏକ ସତର୍କ ଘଣ୍ଟି। ଏହାକୁ ରୋକିବାକୁ ସବୁ ସ୍ତରରେ ଉଦ୍ୟମ ଚାଲିଛି। ହେଲେ ଅନୁଗୁଳର ରସାନନ୍ଦ ପ୍ରଦୂଷଣ ରୋକିବାକୁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ରାସ୍ତା କଡ଼ରେ ହେଉ ଅବା ଯେକୌଣସି ସ୍ଥାନରେ ଅବ୍ୟବହୃତ ପ୍ଲାଷ୍ଟିକ୍ ବୋତଲ ଓ ଅନ୍ୟାନ୍ୟ ଭଙ୍ଗାରୁଜା ପ୍ଲାଷ୍ଟିକ୍ ଜିନିଷ ପଡ଼ିଥିଲେ ରସାନନ୍ଦ ସେଗୁଡ଼ିକୁ ଗୋଟାଇ ଆଣି ସୁନ୍ଦର ସୁନ୍ଦର ଘରସଜା ଜିନିଷ ତିଆରି କରୁଛନ୍ତି।
ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ଫୁଲକୁଣ୍ଡ, ଫୁଲଝୁଡ଼ି, ବ୍ରଶଷ୍ଟାଣ୍ଡ ପରି ଅନେକ ଜିନିଷ। ଏଗୁଡ଼ିକ ସବୁ ଦେଖିଲେ ବେଶ୍ ଖୁସି ଲାଗୁଛି। ଏସବୁ ଘରକରଣା ଜିନିଷ କେଉଁଥିରେ ତିଆରି ହୋଇଛି ଭାବିଲେ ଆଶ୍ଚର୍ଯ୍ୟ ଲାଗିପାରେ। ହେଲେ ଏସବୁ ତିଆରି ହୋଇଛି ଅବ୍ୟବହୃତ ପ୍ଲାଷ୍ଟିକରୁ। ନିଜ କାମ ସରିଗଲା ପରେ ଯେଉଁ ପ୍ଲାଷ୍ଟିକକୁ ଆମେ ରାସ୍ତା କଡ଼ରେ କିମ୍ବା ଡଷ୍ଟବିନ୍ରେ ଫିଙ୍ଗି ଦିଅନ୍ତି, ତାକୁ ସଂଗ୍ରହ କରି ଏଭଳି ସୁନ୍ଦର ଘରକରଣା ଜିନିଷ ତିଆରି କରିଛନ୍ତି ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳର ରସାନନ୍ଦ ସାହୁ, ଯାହାକୁ ଦେଖିଲେ ଆଦୌ ଜଣାପଡ଼ୁନାହିଁ ଯେ ପୁରୁଣା ବୋତଲରୁ ଏଭଳି ତିଆରି ହୋଇଛି।
ମୁଁ 2016 ମସିହାରୁ କାମ ଆରମ୍ଭ କଲି। କାମ ଆରମ୍ଭ କରିବା ଭିତରେ ଦେଖିଲି ଯେ ସବୁ ରାସ୍ତାଘାଟରେ ସବୁ ବୋତଲ, ପ୍ଲାଷ୍ଟିକ୍ ଜାର, ବାଲ୍ଟି ସବୁ ଗୁଡ଼ାକ ପଡ଼ି ରହୁଛି। ୟାକୁ କେମିତି ଉପାୟରେ ଘରେ ବ୍ୟବହାର ହୋଇପାରିବ, ସେଇ ମନରେ ଚିନ୍ତାଧାରା ଥାଇ ୟାକୁ ଗୋଟେ ତିଆରି କରି ଚାଲିଛି। ଏହାଦ୍ୱାରା ପ୍ରଦୂଷଣ ବି କମିପାରିବ। Angul collector office, court, school, college ଏଗୁଡ଼ାକରେ ସବୁ ଯାଇ ପିଲାମାନଙ୍କୁ ଶିକ୍ଷା ଦିଏ। ଶିଖି ପିଲାମାନେ କିଛି ବି ଜିନିଷ ତିଆରି କରି ଘରେ ବି ବ୍ୟବହାର କରୁଛନ୍ତି।
ଥରେ ଯେତେବେଳେ ଗୋଟେଇକିରି ଫାଷ୍ଟ ଦିନ ଆଣିଲେ, ମୁଁ କହିଲି ଏଗୁଡ଼ା କ'ଣ କରିବ? କହିଲେ କରିବା କିଛି ଜିନିଷ ତିଆରି। ମୁଁ କହିଲି ଆରା ବାହାର ଜିନିଷ କୁଆଡ଼ୁ ଅପରିଷ୍କାର ଜିନିଷ କେଉଁଠି ପଡ଼ିଥିବ। ଧୁଆକିରି ଯେତେବେଳେ ପରିଷ୍କାର କରି ଷ୍ଟିକର ମାରିଲେ ମୋତେ ବହୁତ ଖୁସି ଲାଗିଲା। ମୁଁ ଦୁଇ ତିନିଟା ଜିନିଷ ସଜାଡ଼ିକିରି ରଖିଲି ଯେ ମୋତେ ବହୁତ ଭଲ ଲାଗିଲା। ସାହି ପଡ଼ିଶା ସମସ୍ତେ ଆସିଲେ, କହିଲେ ତୁମର କେତେ ସୁନ୍ଦର ଜିନିଷ ତିଆରି କରୁଛ। ସରକାର କିଛି ସହାୟତା ବୁଝିଲେନି, ବାହାରେ ପଡ଼ି ରହୁଛି ଜିନିଷ, ବାହାର ଜିନିଷ ପରିଷ୍କାର ହେଇକିରି ଜିନିଷ ତିଆରି ହେଇପାରୁଛି, କିନ୍ତୁ ଜିନିଷର ମୂଲ୍ୟ କିଛି ଆମେ ପାଇପାରୁନୁ। ଆଉ
ଅନୁଗୁଳ ଜିଲ୍ଲାର ବନ୍ତଳା କଲେଇପଦା ଗାଁର ରସାନନ୍ଦଙ୍କ ଘର। ପେଶାରେ ସେ ଜଣେ ଇଲେକ୍ଟ୍ରିସିଆନ୍, ହେଲେ ମନରେ ପରିବେଶ ପାଇଁ ଚିନ୍ତା। ଯେଉଁ ପ୍ଲାଷ୍ଟିକ ଆବର୍ଜନା ପରିବେଶ ପାଇଁ କାଳ, ତାକୁ ପୁଣି ଥରେ ନିଜର କାରିଗରୀରେ ତିଆରି କରିଛନ୍ତି ଘରକରଣା ଜିନିଷ, ଯାହା ସମସ୍ତଙ୍କ ପାଇଁ ଦରକାରୀ। 2016 ମସିହାରୁ ରସାନନ୍ଦ ଏଭଳି କରିଆସୁଛନ୍ତି। ରସାନନ୍ଦ ବିଭିନ୍ନ ମେଳା ମହୋତ୍ସବକୁ ନିଜେ ପ୍ରସ୍ତୁତ କରିଥିବା ଜିନିଷ ନେଇ ଯାଆନ୍ତି। ବିକ୍ରି କରିବା ତାଙ୍କର ଯେତିକି ଇଚ୍ଛା ନୁହେଁ, ତାଠାରୁ ବେଶୀ ଇଚ୍ଛା ଏ ଜରିଆରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ତାଙ୍କର ଏଭଳି ପ୍ରୟାସକୁ ସାହି ପଡ଼ିଶା, ବନ୍ଧୁବାନ୍ଧବ ଓ ସାଙ୍ଗସାଥୀ ସମସ୍ତେ ସହଯୋଗ କରୁଛନ୍ତି।
ତାଙ୍କର ଯେଉଁ ପ୍ଲାଷ୍ଟିକ୍ କାମ କରିବା, ତାକୁ ଆମେ ଧନ୍ୟବାଦ ବି ଜଣାଉଛୁ। କିନ୍ତୁ ଭଲ ଭଲ କାମ ବି କରୁଛନ୍ତି, ଆମ ପରିବେଶ ବି ସଫା ରଖୁଛନ୍ତି। କିନ୍ତୁ ଆମେ ପିଲା ଛୁଆ ବି ଏତେ ମାନେ ଖୁସି ହେଉଛନ୍ତି ଦେଖିବା ପାଇଁ, ଆସିକି ବସିକି ଶିଖିବା ପାଇଁ, ସମସ୍ତେ ତାକୁ ସାହାଯ୍ୟ କରୁଛନ୍ତି।
ଆମ ଅଞ୍ଚଳର ରାସ୍ତାଘାଟରେ ସବୁ ପଡ଼ୁଥିବା ପ୍ଲାଷ୍ଟିକ୍ର ବିଭିନ୍ନ ପ୍ରକାର ଜିନିଷ, ବୋତଲଠୁ ଆରମ୍ଭ କରି ପ୍ଲାଷ୍ଟିକ୍ ଜିନିଷ ଯେତେ, ସେ ନିଜେ ଗୋଟେଇ ଆଣି ଘରେ ରଖି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଖେଳନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର 20-30 ପ୍ରକାର ଆଇଟମ୍ ତିଆରି କରିଛନ୍ତି। ମଶା ଡାଉଁଶ ରୁ ରକ୍ଷା ହେବା ପାଇଁ ସେ ପ୍ରଦୂଷଣ ମୁକ୍ତ ଅଭିଯାନ ଆରମ୍ଭ କରିଛନ୍ତି।
ପରିବେଶ ପ୍ରଦୂଷଣ ରୋକିବାକୁ ବହୁ ସଭା ସମିତି ହେଉଛି। କେବଳ ଦିବସ ଆସିଲେ ସଚେତନତା ଶୋଭାଯାତ୍ରାଟିଏ କରି ଦ୍ୱିପଦ ଭାଷଣ ଦେଇ ପ୍ରଦୂଷଣ ମୁକ୍ତ ନାରା ଦେଉଛନ୍ତି। କିନ୍ତୁ ବାସ୍ତବରେ ରସାନନ୍ଦ ଯେଉଁ ପ୍ରୟାସ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଫଳପ୍ରଦ ହୋଇଥିଲେ ମଧ୍ୟ ଏଥିପ୍ରତି କେହି ଆଡ଼ ଆଖିରେ ଚାହୁଁନାହାନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.